Das, Principal of Saint Xavier's High School. ଆଶା ନେଇଛୁ ଆମେ ପିଲାମାନଙ୍କୁ ଗୋଟେ ପାରିବାରିକ ପରିବେଶ ଦେଇପାରୁ, ଯେଉଁଥିରେ କି ପିଲାମାନେ ସବୁ ଜାଣିବେ ଆମେ କେମିତି ସମ୍ପର୍କରେ କାହା ସହିତ କେମିତି ଜଡ଼ିତ ଅଛୁ। ତ ପିଲାମାନଙ୍କୁ କିଛି ମାନେ ଆମେ କ'ଣ ଭ୍ୟାଲ୍ୟୁ ଅଫ୍ ଲାଇଫ୍ ଯେଉଁଟା କୁହନ୍ତି, ସେଇଟା ଆମେ ଦେବାକୁ ଚାହୁଁଛୁ, ଯେଉଁଟାକି ସେମାନଙ୍କ ଛୋଟବେଳୁ ସେଇଟା ଡେଭଲପ୍ ହେଇଥାଏ। ଟିକେ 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 ହଉ, ସେମାନେ ଧୀରେ ଧୀରେ ସେଇଟା ଡେଭଲପ୍ କରିବେ। ପ୍ୟାରେଣ୍ଟସ୍ ମାନେ କେଉଁଥିରେ ଖୁସି? ଯେଉଁଥିରେ ତାଙ୍କ ପିଲା କିଛି ନୂଆ ଆଚିଭ୍ କରୁଛନ୍ତି, ନୂଆ ଶିଖୁଛନ୍ତି, ସେଇଥିରେ ପ୍ୟାରେଣ୍ଟସ୍ ମାନେ ସେମାନେ ପ୍ରାଉଡ଼୍ ଫିଲ୍ କରିଥାନ୍ତି ନା ଆମ ପିଲାମାନେ କିଛି ଶିଖୁଛନ୍ତି କି ଜାଣୁଛନ୍ତି। ସେଇ ଟାଇପ୍ର ଆଟମୋସ୍ଫିୟର ଆମେ ପ୍ରୋଭାଇଡ଼ କରିବୁ, ଯେଉଁଥିରେ ପିଲାମାନେ ଆମେ ଏଜୁକେସନ୍ ଲାଇନ୍ରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କିଛି ନୂଆ ନୂଆ ଶିକ୍ଷା ଦେଇପାରିଥିବୁ।
କେତେ ଜଣ ଷ୍ଟାଫ୍ ଅଛନ୍ତି ଏଇଠି?
ପର୍ କ୍ଲାସେସ୍ ୱାନ୍ ଟିଚର୍ ଅଛନ୍ତି। ସବୁ କ୍ଲାସ୍ ପାଇଁ teachers, teaching staff, non teaching staff ସମସ୍ତେ ଅଛନ୍ତି।
ଯେହେତୁ ଛୋଟ ଛୁଆ ଏଠିକି ଆସୁଛନ୍ତି, ସେମାନେ ବହୁତ ନଖରା କରିବେ, ପଢ଼ିବେ, ଇଏ କରିବେ, ଝଗଡ଼ା କରିବେ, ସେଇଭଳି ହ୍ୟାଣ୍ଡେଲ୍ କରିବାକୁ ଟିଚର ରହୁଛନ୍ତି?
ନିଶ୍ଚୟ, ସେମାନେ ୱେଲ୍ ଟ୍ରେଣ୍ଡ, ଆଫେକ୍ସନେଟ୍। ଆମ ପିଲାମାନଙ୍କର ଦରକାର most of all love and care, affection. ସେଇ ଜିନିଷଟା ଫର୍ଷ୍ଟ ରହିବ ଆମର ପ୍ରାୟୋରିଟି, ଦେନ୍ ଆଉ ସବୁ। ଏଜୁକେସନ୍ ତ ହେବ, education is the most important, but ପିଲାଙ୍କୁ ଆମେ କେମିତି with proper care and love and affection ରଖିବୁ, ସେଟା ଅଲସୋ ଇମ୍ପୋର୍ଟାଣ୍ଟ।
ଲଲାଟ କେଶରୀ ନାୟକ, ଇଏ ଜାଭିୟର ହାଇସ୍କୁଲର ମୁଖ୍ୟ ପରିଚାଳକ ହିସାବରେ ମୁଁ କାର୍ଯ୍ୟ କରୁଛି। ଏ ଅଞ୍ଚଳରେ ଗୋଟେ ସ୍କୁଲର ଆବଶ୍ୟକତାକୁ ଆମେ ଅନୁଭବ କଲୁ। ବର୍ଷେ ତଳରୁ ପ୍ଲାନିଂ କରିଥିଲୁ, ତା'ର ସଫଳ ରୂପାୟନ ଆଜି ହେଇଛି। ଯାହା ହଉ, ଆମେ ଯାହା ଅନୁଭବ କଲୁ, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି, କାରଣ ଏ ଅଞ୍ଚଳର କମ୍ୟୁନିକେସନଟା ସେତେ ଭଲ ନାହିଁ। ପିଲାମାନଙ୍କୁ ନେଇକରି ବାଇକ୍ରେ ନେଇକି ଛାଡ଼ୁଥିଲେ ବା ଅଟୋରେ ଯାଉଥିଲେ, ପିଲାମାନେ ଦୂର ଦୂରାନ୍ତରକୁ ଯାଉଥିଲେ। ପାଖରେ ସ୍କୁଲଟେ ପାଇକି ସେମାନେ ଭାରି ଖୁସି ଅଛନ୍ତି। ଗୋଟେ ଜୀବନ ଗଢ଼ିବାର ବା ସାମାଜିକ ମୂଲ୍ୟବୋଧକୁ ଗଢ଼ି ତୋଳିବା ପାଇଁ ଯାହା ଆବଶ୍ୟକତା, ଯେଉଁ ଶିକ୍ଷାର ଆବଶ୍ୟକତା, ଶିକ୍ଷା ହେଉଛି ଆମର ବିକଶିତ ସମାଜର ମାନଦଣ୍ଡ। ତେଣୁ ଆମେ ସେ ଶିକ୍ଷା ଉପରେ ଆରମ୍ଭରୁ କାମ କରୁଛୁ। ଆମର ଗୋଟେ ସଂସ୍କୃତି ସୁରକ୍ଷା ମଞ୍ଚ ମଧ୍ୟ ଅଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମଧ୍ୟ ଆମେ କାମ କରୁଛୁ। ଆମେ କେମିତି ଗୋଟେ ଶିକ୍ଷା ଭିତରେ ଏସବୁ ସଂସ୍କୃତିକି କେମିତି ଯୋଡ଼ି ହେବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଯାହା ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏ ଗୋଟେ ସଫଳ ରୂପାୟନ ହେଇଛି। ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ପ୍ୟାରେଣ୍ଟସ୍ ମାନେ ଆସିକି ଦେଖି ବୁଲି ଯାଆନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ସ୍କୁଲର ଫ୍ୟାସିଲିଟିସ୍ ଯାହା ଯାହା ଅଛି, ଯେଉଁମାନେ ଶିକ୍ଷୟିତ୍ରୀମାନେ ମଧ୍ୟ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହୁଅନ୍ତୁ, କାରଣ ଏମାନେ ସେଣ୍ଟ୍ରାଲାଇଜ୍ ପୋଷ୍ଟିଂ, ଆମ ହାତରେ କିଛି ନାହିଁ। ସେମାନେ ଇଣ୍ଟରଭ୍ୟୁ ନେଇକରି ତାଙ୍କର ପୋଷ୍ଟିଂ କରିଛନ୍ତି। ଆଶା କରୁଛୁ ଆଗକୁ ଭଲ ଚାଲିବ ବୋଲି। ବର୍ତ୍ତମାନ ଦେଖନ୍ତୁ, 40 ପିଲା ଏନରୋଲ୍ କରିସାରିଲେଣି। ଆମର କ୍ଲାସ୍ ଆରମ୍ଭ ହେବ ଦୋଳ ପୂର୍ଣ୍ଣିମା ପରେ କ୍ଲାସ୍ ଆରମ୍ଭ ହେବ। ତେଣୁ ଭଲ ଚାଲିବ ବୋଲି ଆମେ ଇଏ କରୁଛୁ।
40ଟା ପିଲାଙ୍କୁ ଷ୍ଟାଫ୍ କେତେ ଜଣ ରଖୁଛନ୍ତି?
ଷ୍ଟାଫ୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସାତ ଜଣ, ପାଞ୍ଚ ଜଣ ଅଛନ୍ତି teaching staff, non teaching staff ଦୁଇ ଜଣ ଅଛନ୍ତି।
ଛୋଟ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ।
ଆଉ ଦୁଇ ଜଣ ଷ୍ଟାଫ୍ ଆମେ ନେବୁ ବୋଲି ପ୍ଲାନ୍ କରିଛୁ। ଏ ହୋଲି ଭିତରେ ଆମେ ପୋଷ୍ଟିଂ ଦେବୁ।
ଆଜି ଜଗନ୍ନାଥ ନଗରରେ ଜାଭିୟର ସ୍କୁଲର ଉଦ୍ଘାଟନ ଉତ୍ସବ, ଯାହାର ପ୍ରତିଷ୍ଠାତା ଲଲାଟ କେଶରୀ ନାୟକ, ଆମର ସଭାପତି ଅଛନ୍ତି ସୁନାକର ବେହେରା ମହୋଦୟ, ତାଙ୍କ ପ୍ରଚେଷ୍ଟାରେ ଯେଉଁ ସ୍କୁଲଟି ଆଜି ଜଗନ୍ନାଥ ନଗରରେ ଗଢ଼ି ଉଠିଲା, ଏଥିରେ ଏ ଅଞ୍ଚଳର ଶିକ୍ଷାର ପ୍ରସାର ହେବ, ପିଲାମାନେ ପାଠ ପଢ଼ିବେ। ତେଣୁ ଆମ ଅଞ୍ଚଳରେ ଏଭଳି ଏକ ଶିକ୍ଷାନୁଷ୍ଠାନ ଆଜି ଉଦ୍ଘାଟନ ହେଲା, ଏଥିରେ ମୁଁ ବହୁତ ଖୁସି। ସ୍କୁଲର ଉନ୍ନତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଏ ସ୍କୁଲ ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନେ ପାଠ ପଢ଼ନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।